ବିଦ୍ୟୁତ ଆଘାତରେ ବିଲରେ ଟଳି ପଡ଼ିଲେ ଚାଷୀ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ କୁଣ୍ଡଳୀ ପଞ୍ଚାୟତ ଦାଣ୍ଡିପଦାଠାରେ ଆଜି ସକାଳ ସମୟରେ ବିଦ୍ୟୁତ ଆଘାତରେ କୁଣ୍ଡଳୀ ଗ୍ରାମର ହୃଦାନନ୍ଦ ମଲ୍ଲିକ, ବୟସ 65, ତାଙ୍କର ମୃତ୍ୟୁ ଘଟିଛି। ହୃଦାନନ୍ଦ ମଲ୍ଲିକ ବିଲକୁ ଚାଷ କାର୍ଯ୍ୟ ପାଇଁ ଯାଉଥିବା ବେଳେ ଗ୍ରାମର ଭାଗୀରଥୀ ମଲ୍ଲିକଙ୍କ ମିନିକୁ ସଂଯୋଗ ହୋଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିବାରୁ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳରେ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଚାଷୀଙ୍କ ଜୀବନ ଗଲା ବୋଲି ଲୋକମାନେ କହିଛନ୍ତି। ବାଉଁଶ ଖୁଣ୍ଟ ଯୋଗେ ମିନିକୁ ବିଦ୍ୟୁତ ସଂଯୋଗ ହୋଇଛି। ହୃଦାନନ୍ଦ ମଲ୍ଲିକଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଟିକେ ନାଁ କ'ଣ କହିଲେ?
ନା।
ଆପଣ ନାଁ କ'ଣ?
ନ୍ୟାସୀ ମଲ୍ଲିକ।
ଘର କୋଉଠି?
କଣ୍ଡୋଳି।
ଏଇ ଯେ ମରିଛନ୍ତି, ସେ କିଏ ହେବେ ଆପଣଙ୍କର?
ମୋର ମାମୁର ପୁଅ ଭାଇ।
ହଁ, କ'ଣ କେମିତି ହେଲା କହିଲେ ଟିକେ।
ସେ ବିଲକୁ ଯାଉଥିଲେ, ସେଇ ଭଗୀରଥ ମଲ୍ଲିକର ତାର ପଡ଼ିଥିବାରୁ ସେଠି ତାର ଇଲେକ୍ଟ୍ରିକ୍ ତାର ପଡ଼ିବାରୁ ତାର କଟା ଫଟା ଭଲ ମନ୍ଦ ଅଛି, ସେଗୁଡ଼ାକ ତଳେ ପଡ଼ିବାରୁ ସେ ତାରର ଛନ୍ଦି ମରିଛନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ କେମିତି ସୁରକ୍ଷା ହେବ ଆଉ ତାର ଛୋଟ ପରିବାର, ତା ପିଲା ଛୁଆ କେମିତି ସୁରକ୍ଷା ହେବେ ସେ ଭାବୁଛୁ।
ଆଚ୍ଛା, ଏଇ ଯେ ଇଲେକ୍ଟ୍ରିକ୍ ବିଭାଗ ରଖିଛନ୍ତି, ସେଠି ତଳେ ତାର ଝୁଲେଇକି ରଖିଛନ୍ତି, ଇଲେକ୍ଟ୍ରିକ୍ ବାଲା ଯାଆନ୍ତି ଦେଖିବାକୁ?
ହଁ, ଯାଆନ୍ତି ଯେ କାହିଁ ସେଇଟା କିଛି କରିନାହାନ୍ତି, କଟା ଫଟା ଭଲ ମନ୍ଦ ଅଛି।
ଆଗରୁ କେତେବେଳେ ଏମିତି କିଛି ହେଇଥିଲା କି ଅଘଟଣ?
ନା।
ଏଇଟା ପ୍ରଥମ ଥର ହେଇଛି ସେଠି?
ପ୍ରଥମ ହେଇଛି।
ବାଲେଶ୍ୱର ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।